ସିଭିୟର ହିଟୱେଭ୍ ପରେ ବଦଳିଲା ଉପକୂଳ ଓଡ଼ିଶାର ପାଗ। ଅସହ୍ୟ ତାତି ଓ ଗୁଳୁଗୁଳିରୁ ଆଶ୍ୱସ୍ତି। ଗଞ୍ଜାମ, ପୁରୀ, ଜଗତସିଂହପୁର ସହ ଟ୍ୱିନ୍ ସିଟିରେ କାଳବୈଶାଖୀ ବର୍ଷା। ମେଘୁଆ ରହିବ ଆକାଶ। ସେପଟେ ପଶ୍ଚିମ ଓଡ଼ିଶାରେ ଜାରି ରହିଛି ତାତି। 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଦିନେ ଦୁଇ ଦିନ ମଧ୍ୟରେ ପ୍ରାକ୍ ମୌସୁମୀ ବର୍ଷା ସମ୍ଭାବନା। ଭୟଙ୍କର ରୂପ ନେଇ ସ୍ଥଳଭାଗ ମୁହାଁ ବାତ୍ୟା। ଆରବ ସାଗର ଉପକୂଳବର୍ତ୍ତୀ ରାଜ୍ୟରେ ବିପର୍ଯ୍ୟୟର ପ୍ରଭାବ। ଅଶାନ୍ତ ସମୁଦ୍ର, ଝଡ଼ ବର୍ଷା ଜାରି। ଗୁଜରାଟ କଚ୍ଛ ଉପକୂଳରେ ଲ୍ୟାଣ୍ଡଫଲ୍ ଡେଷ୍ଟିନେସନ। 15 ତାରିଖରେ ତାଣ୍ଡବ ରଚିବ ବାତ୍ୟା। ଆଇଏମ୍ଡିର ହାଇ ଆଲର୍ଟ। ଆକ୍ସନ ମୋଡ୍ରେ ଏନ୍ଡିଆର୍ଏଫ୍। ଗୁଜରାଟ ଉପକୂଳରୁ 7500 ଲୋକ ସ୍ଥାନାନ୍ତର। ସ୍ଥିତି ଉପରେ ପିଏମ୍ଓର ନଜର। ପାଖେଇ ଆସିଲାଣି ଘୋଷଯାତ୍ରା। ଶୃଙ୍ଖଳିତ ରଥଯାତ୍ରା ପାଇଁ ଆଜି ଶେଷ ସମନ୍ୱୟ ବୈଠକ। ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଇନ, ପଞ୍ଚାୟତିରାଜ, ପାନୀୟ ଜଳ, ଶକ୍ତିମନ୍ତ୍ରୀ ଉପସ୍ଥିତ। ସାମିଲ ହେଲେ ଡିଜିପି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଆଇନ ଶୃଙ୍ଖଳା ଏଡିଜି। ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ଆଜି ଦଶମୀରେ ସମ୍ପନ୍ନ ହେବ ଚକାବିଜେ ନୀତି। ଶ୍ରୀଜୀଉଙ୍କୁ ଲାଗି ହେବ ଦଶମୂଳ ଔଷଧ। ଆସନ୍ତାକାଲି ଏକାଦଶୀରେ ଦଶମୂଳ ମୋଦକ ଓ ଖଡ଼ି ପ୍ରସାଦ ଲାଗି। ସେପଟେ ଜୋରସୋରରେ ଚାଲିଛି ତିନି ରଥ କାମ। ହ୍ୱାଇଟ୍ ହାଉସ୍ରୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ନେବା ଅଭିଯୋଗ ପ୍ରସଙ୍ଗ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପଙ୍କ ବିରୋଧରେ ମିଆମି କୋର୍ଟରେ ଆଜି ଶୁଣାଣି। ନିଆଯାଇଥିଲେ ପେଣ୍ଟାଗନ୍, ସିଆଇଏ, ନ୍ୟାସନାଲ ସିକ୍ୟୁରିଟି ଏଜେନ୍ସିର ଅନେକ ନଥି। ଦାଖଲ ହୋଇଛି 49 ପୃଷ୍ଠାର ଚାର୍ଜସିଟ୍। ଆସନ୍ତା ମାସରେ ଚନ୍ଦ୍ରାୟନ 3 ଲଞ୍ଚ। ଜୁଲାଇ 12ରୁ 19 ତାରିଖ ମଧ୍ୟରେ ଇସ୍ରୋର ଥାର୍ଡ ଏଡିସନ ଲୁନାର ମିଶନ। ଅଧ୍ୟକ୍ଷ ଏସ୍ ସୋମନାଥଙ୍କ ସୂଚନା। ଲଞ୍ଚ ପ୍ୟାଡ୍ରେ ପହଞ୍ଚି ସାରିଛି ଚନ୍ଦ୍ରାୟନ। ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ଷ୍ଟେସନରୁ ଉତ୍କ୍ଷେପଣ ହେବ ମୁନ୍ ଭେହିକିଲ୍। 2019ରେ ଫେଲ୍ ହୋଇଥିଲା ଚନ୍ଦ୍ରାୟନ 2 ଲଞ୍ଚିଂ।